କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବେଳାଭୂମି ସାହିତ୍ୟ ସଂସଦର ଉଦ୍ୟୋକ୍ତାମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଗତ 3 ବର୍ଷ ଧରି ସେମାନେ ଯେଉଁ କାର୍ଯ୍ୟକ୍ରମ ଚଲେଇ ଆସିଛନ୍ତି, ବେଳାଭୂମି ସାହିତ୍ୟ ଆସର, କାର୍ତ୍ତିକ ପୂର୍ଣ୍ଣିମା ସମୟରେ ଯେଉଁ କାର୍ଯ୍ୟକ୍ରମ ଏଠି ଅସ୍ତରଙ୍ଗ ବେଳାଭୂମି, ଜାହାନିଆ ବେଳାଭୂମିରେ ଯେଉଁ ହୋଇଥାଏ, ତାର ଭବିଷ୍ୟତ ଉଜ୍ଜଳ ବୋଲି ମୁଁ କହିବି। ଆଜି ଯେହେତୁ କେବଳ ଏ ଅସ୍ତରଙ୍ଗ ବା ପୁରୀ ଜିଲ୍ଲା ନୁହେଁ, ପୁରୀ ଜିଲ୍ଲା ବାହାରୁ ଓଡ଼ିଶାର କୋଣ ଅନୁକୋଣରୁ ବହୁ ଲେଖିକା, କବି, କବୟିତ୍ରୀ ଏବଂ ସାହିତ୍ୟିକ ସାହିତ୍ୟିକାମାନେ ଆସିଛନ୍ତି ଏଥିରେ ଅଂଶଗ୍ରହଣ କରିବା ପାଇଁ। ଆଉ ଏଇଟା କିପରି ଆଗକୁ ଆହୁରି ରୁଦ୍ଧିମନ୍ତ ହେବ, ଆମର ଓଡ଼ିଶାର ବିଭିନ୍ନ ସ୍ୱନାମଧନ୍ୟ ଯେଉଁମାନେ ଅଛନ୍ତି ଲେଖକ ଲେଖିକା, ସେମାନେ ଏଠାରେ ଯୋଗଦାନ ଦେବେ। ସେଇ ହିସାବରେ ମୁଁ ଏହାର କାର୍ଯ୍ୟକର୍ତ୍ତାମାନଙ୍କୁ ସହିତ କଥାବାର୍ତ୍ତା କରୁଥିଲି ଯେ ଆଗାମୀ ଦିନରେ ଆମେ ୟାକୁ ଆହୁରି ବଡ଼ ଧରଣର ଆମେ କରିପାରିବା। ଏଠି କେବଳ ଯେ ଗୋଟେ ସାହିତ୍ୟ ଆସର ହେବ ତାହା ନୁହେଁ, ତା ସହିତ ଯଦି ଏଠି ଗୋଟେ ପୁସ୍ତକ ମେଳା ହୁଅନ୍ତା, ତାହେଲେ ଏଇ ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳର ଯେଉଁ ଛାତ୍ରଛାତ୍ରୀମାନେ ଯେଉଁମାନେ ଆସୁଛନ୍ତି ଏଠି କାର୍ତ୍ତିକ ପୂର୍ଣ୍ଣିମା ସମୟରେ ଏଠି ଜାହାନିଆ ବେଳାଭୂମିକୁ ବାଲିଯାତ୍ରାକୁ ଆସୁଛନ୍ତି, ସେମାନେ ମଧ୍ୟ ସେଥିରେ ଅଂଶଗ୍ରହଣ କରିପାରିବେ ଏବଂ ତା ସହିତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ଯଦି ଯୋଗଦାନ ଦେବେ, ତାହେଲେ ନିଶ୍ଚିତ ଭାବରେ ସାହିତ୍ୟ, କଳା, ସଂସ୍କୃତି ଅସ୍ତରଙ୍ଗ ଅଞ୍ଚଳ ଆଗାମୀ ଦିନରେ ବୃଦ୍ଧି ମଧ୍ୟ ହେବ। କଳା, ସଂସ୍କୃତି, ସାହିତ୍ୟ, ଭାସ୍କର୍ଯ୍ୟ ଏଗୁଡ଼ା ହେଲା ଗୋଟେ ଏକ୍ସପ୍ଲିସିଟ୍ ଜିନିଷ। ଏଇଟା ତାର ଯେଉଁ ତାକୁ ଯେଉଁମାନେ କ୍ୟାଟର କରନ୍ତି ବା ତାକୁ ଯେଉଁମାନେ ଭଲ ପାଆନ୍ତି, ସେଇଟା ଗୋଟେ କମନ୍ ମାସ୍ କେବେ ନୁହନ୍ତି। ତେଣୁ ଏଟା କେବେ ବିଲୁପ୍ତ ହେବାର ନୁହେଁ। ଆପଣ ଜାଣୁଥିବେ, ସେ କୌଣସି ଚଳଚ୍ଚିତ୍ର ହେଉ, ଗୀତ ହେଉ ବା ସାହିତ୍ୟ ଯେଉଁମାନେ ଲେଖନୀ ଯେଉଁମାନେ ଚାଳନା କରୁଛନ୍ତି, ତାର ବହୁତ ଲିମିଟେଡ଼ ଅଡ଼ିଏନ୍ସ ରହୁଛନ୍ତି, ଯେଉଁଟାକି ମାନେ ଏଇଟା ଗୋଟେ ସର୍ଜନା, ଗୋଟେ ସୃଷ୍ଟିର କଥା। ସାରସ୍ୱତ ସାଧକ ଯେଉଁମାନେ, ସେମାନେ ଲେଖା ଲେଖନ୍ତି। ଏଇଟା ଗୋଟେ ସାଇଣ୍ଟିଫିକ୍ ଟେମ୍ପରରେ ନୁହେଁ, ଯିଏ ଯାହା ଚାହିଁବ ଲେଖିଦେବ, ସେଇଟା ନୁହଁ। ତେଣୁ ୟାକୁ କାଟର କରିବା ପାଇଁ ଆମର ଯେଉଁଟା କଳା ସଂସ୍କୃତି ବିଭାଗ ଯେଉଁଟା ଅଛି ଆମର ରାଜ୍ୟ ସରକାରଙ୍କର, ସବୁବେଳେ ସେ ଉଦ୍ୟମ କରିଆସୁଛି। ଆମର ସାହିତ୍ୟ ଏକାଡେମୀ ମଧ୍ୟ ରହିଛି ଏବଂ ତା ସହିତ ଯେଉଁମାନେ ଯୋଡ଼ି ହେଇ ରହିଛନ୍ତି, ପ୍ରତିବର୍ଷ ତାକୁ କିପରି ଆହୁରି ଉତ୍ସାହିତ କରାଯିବ, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦାୟିତ୍ୱରେ, ନେତୃତ୍ୱରେ ଏଇସବୁ କାର୍ଯ୍ୟକ୍ରମ ଚାଲିଛି। ମୁଁ ଆଶା କରୁଛି ଏଇ ଅସ୍ତରଙ୍ଗରେ ଏଇ ଯେଉଁ ବେଳାଭୂମି ସାହିତ୍ୟ ସଂସଦ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ତାହା ଆଗାମୀ ଦିନରେ ଆହୁରି ରୁଦ୍ଧିମନ୍ତ ହେବା ସହିତ ଏ ଅଞ୍ଚଳରୁ ଯେଉଁ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ନିଜର ଲେଖନୀ ଚାଳନା ମାଧ୍ୟମରେ ଯେଉଁ ସର୍ଜନା କରିଛନ୍ତି, ସେଟା କେବଳ ଯେ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଆଦୃତ ହେଉ ଏବଂ ବିଭିନ୍ନ ପବ୍ଲିକେସନ୍ସ ମାଧ୍ୟମରେ ସେଟା ପବ୍ଲିଶ ହେବା ସହିତ ଘରେ ଘରେ ଲୋକମାନଙ୍କ ପାଖରେ ସେ ସାହିତ୍ୟ ଏବଂ ପହଞ୍ଚିବା ସହିତ ସେମାନେ ମଧ୍ୟ ସାହିତ୍ୟକୁ ପଢ଼ିବାର ସୁଯୋଗ ପାଆନ୍ତି।
ପାଠାଗାର କର ମୁଁ ଆଜି ଶୁଣି ଆନନ୍ଦିତ। ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଘୋଷଣା କରିଦେଇଛନ୍ତି ଯେ ଏଠି ଗୋଟେ ଭଲ କରି ପାଠାଗାର ହେବ ଏବଂ ଏମାନେ ସାହିତ୍ୟ ସହିତ ଯାହା କହିବ ସେ ଅନୁସାରେ ମୁଁ ଅଙ୍ଗୀକାରବଦ୍ଧ କାର୍ଯ୍ୟ କରିବ। ମାନେ ଏ ମାଟି ମହିମା ଚାରିଆଡ଼େ ପ୍ରସାରିତ ହେବ। ଆଉ ଯାହା କହୁଛି ପୃଥିବୀର।
ବର୍ତ୍ତମାନ ଦେଖନ୍ତୁ, ସାହିତ୍ୟ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିଥାଏ। ଆମର ଯେହେତୁ ବେଳାଭୂମି ସାହିତ୍ୟ ସଂସଦ ଆମେ କରିଛୁ, ଏ ସାହିତ୍ୟ ସଂସଦଟି ଏଠାରେ ପର୍ଯ୍ୟଟନ ଶିଳ୍ପକୁ ପ୍ରୋତ୍ସାହନ ଦେବ। ଯେଉଁ ସାହିତ୍ୟରୁ ବେଳାଭୂମି ବିଷୟରେ ଏହାର ବର୍ଣ୍ଣନା ପଢ଼ି ଦେଶ ବିଦେଶରୁ ପର୍ଯ୍ୟଟକମାନେ ଏ ବେଳାଭୂମିକି ଆସିବେ, ପୀର ଜାହାନିଆ ପୀଠକୁ ଦର୍ଶନ କରିବେ, ଯାହାଫଳରେ କି ଏ ଅସ୍ତରଙ୍ଗ ଅଞ୍ଚଳ ସମୃଦ୍ଧ ହେବ ଆଉ ଲୋକମାନେ ତାଙ୍କର ପର୍ଯ୍ୟଟନକୁ ନେଇ ତାଙ୍କର ବ୍ୟବସାୟକୁ ଉନ୍ନତ କରିପାରିବେ।
ଇଏ ତୃତୀୟ ବାର୍ଷିକ ଉତ୍ସବ। ପ୍ରଥମରେ ଆମେ ପ୍ରସନ୍ନ ପାଟଶାଣୀ ଡାକିଥିଲୁ, ଡକ୍ଟର ହରିହର ମିଶ୍ର ପୂର୍ବତନ ସଭାପତି ସାହିତ୍ୟ ଏକାଡେମୀ ଡାକିଥିଲୁ। ବର୍ତ୍ତମାନ ବେଳାଭୂମି ସାହିତ୍ୟ ସଂସଦ ଓ ରାଜ୍ୟ ସ୍ତରରେ ତାର ଭଲ ନାଁ କରିଛି ବୋଲି ମୁଁ ଜାଣୁଛି, କାରଣ ଏଠୁ ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର, ବଲାଙ୍ଗୀର ବହୁ ବହୁ ଜିଲ୍ଲାରୁ କବି କବୟିତ୍ରୀମାନେ ଆସୁଛନ୍ତି। ଆଉ ଆମେ ତ ଚେଷ୍ଟା ଚଲେଇଛୁ, ଆପଣମାନେ ତ ଯଦି ରହିବେ, ଆପଣ ସାହାଯ୍ୟର ହାତ ବଢ଼େଇଲେ ଆହୁରି ଉତ୍ତର ଉତ୍ତର ଉନ୍ନତି କାମନା କରିବ ବେଳାଭୂମି ସାହିତ୍ୟ ସଂସଦ।